ଉଠିକି ଆସିଛି, କିନ୍ତୁ ତା ଦେହରେ ଏମାନେ ଅଟକେଇ ରଖୁଛନ୍ତି, କିନ୍ତୁ ବାକି ଲୋକ ପଳାଉଛନ୍ତି, କିନ୍ତୁ ଆମକୁ ଅଟକାଉଛନ୍ତି। କ'ଣ କରାଯିବ?
କହୁଛନ୍ତି ହେଲମେଟ୍ ଚେକିଂଟାକୁ ଆପଣ
ଏଇଟା ଚେକିଂ ବାଧ୍ୟ, ଏଇଟା ଠିକ୍ ଅଛି। ଏଇଟା ଯେଉଁଟା ନିୟମ କାନୁନ ହେଇଛି ସମସ୍ତଙ୍କ ପାଇଁ ସମାନ ହେଇଛି, ଖାଲି ମୋ ପାଇଁ ଏକଲା ନୁହଁ। କିନ୍ତୁ କ'ଣ କରାଯିବ, ଅନ୍ୟ ଲୋକ ଯାଉଛନ୍ତି, ଆମେ ଲୋକ ଠିଆ ହେଇଛୁ।
ପୂର୍ବ ନେକ୍ସଟ ଥର ଯେତେବେଳେ ଆସିବେ ହେଲମେଟ୍ ପିନ୍ଧିକି ଆସିବେ?
ହଁ, ନେକ୍ସଟ ଟାଇମ୍ ତ ସବୁ ଏଇଟା ନିୟମ ଲାଗୁଛି। ଆମେ ବାଧ୍ୟ ହେଇକିନା ମେଡ଼ିକାଲ କେସ୍ ଆସୁ ବୋଲି ପଳେଇ ଆଇଛୁ ହଠାତ୍ କିନା। ଆଉ ତ ଜାଣିଶୁଣି ତ କେହି ପିନ୍ଧିକି ଆସିବେନି, ସମସ୍ତେ ଜାଣିକିନା ପିନ୍ଧିକି ଆସିବେ। ଆଉ ତାପରେ
ଅସହାୟତାକୁ ନେଇ ବୋଧହୁଏ ଆପଣ ମଧ୍ୟ କହୁଥିଲେ କିଛି ଅମାନିଆ ଗାଡ଼ି ଚାଳକ ଅଛନ୍ତି, ତେଣୁ ନିହାତି ଏବେ ସାମ୍ନାରେ ମଧ୍ୟ ଦେଖୁଛନ୍ତି ସେଇ ଅମାନିଆ ଗାଡ଼ି ଚାଳକ ଥରେ ସଚେତନ ହେବା ଦରକାର, ଥରେ ଜାଣିବା ଦରକାର। ମୁଁ ଆଜି ତ ଖସିଗଲି, ହେଲେ କେଉଁଠି ନା ଯେହେତୁ ଆପଣ ସେ ସ୍ଥିତିକୁ ଅନୁଭବ କରିଛନ୍ତି କି ଅମାନିଆ ଅମାନିଆଙ୍କ ବନ୍ଧୁ ପାଲଟୁଛନ୍ତି, ତେଣୁ ଯେତେବେଳେ ଯିଏ ବି ଏଠି ଫାଇନ୍ କାଟିଗଲା ସେ ଆଗରେ କହିଦେଉଛି କି ଚେକିଂ ଚାଲୁଛି, ତେଣୁ ସେଠାରୁ ଚାଲି ଯାଉଛନ୍ତି। ଆଉ କଟକ ସହର ସାଧାରଣତଃ ଯଦି ସଂଗ୍ରାମ ମୁଁ ଚିତ୍ର କହିବି, ଯେହେତୁ ଏଠାରେ ମୁଁ ମଧ୍ୟ ରହୁଛି, ଅନୁଭବ କରୁଛି, ଯେହେତୁ ବିଭିନ୍ନ ସାହି ଗଳି ରହିଛି, ତେଣୁ ଲୋକମାନେ ବିନା ହେଲମେଟ୍ରେ ଅନେକ ସମୟରେ ମଧ୍ୟ ଆସନ୍ତି।
ହେଲମେଟ୍ ପିନ୍ଧୁନାହାନ୍ତି ଆପଣ? ଗାଡ଼ି ଯଦି ଏଇଠୁ ଘର ଯଦି ଆପଣ ଚାଲିକି ଯାଇଥାନ୍ତେ।